ଆସନ୍ତା 26 ତାରିଖରେ ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ହିନ୍ଦୁ ପରମ୍ପରା ଅନୁସାରେ ସ୍ୱାମୀ ସ୍ତ୍ରୀମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏହି ବ୍ରତରେ ବିଭିନ୍ନ ଫୁଲ, ଫଳ ଏବଂ ବିଭିନ୍ନ ଦୋଳି ତାକୁ ନେଇ ପୂଜା କରାଯାଏ। ଆଜି ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ ଥିବା ଫଳ ଦୋକାନରେ। ଚାଲନ୍ତୁ, ଏଇ ବର୍ଷ ସାବିତ୍ରୀକୁ ନେଇ ଫଳ ରେଟ୍ କେମିତି ରହିଛି ସେଇ ଦୋକାନୀ ଭାଇଙ୍କ ସହ ସିଧାସଳଖ କଥା ହେବା ଏବଂ କେମିତି କ'ଣ ବ୍ୟବସାୟ ରହିଛି ବୁଝିବା।
ମୁଁ ଏଇଠିକା ରହିଲିଣି ଆସିକି 14, 12-14 ବର୍ଷ ହେଲା ବେପାର ଏଇଠି ଲାଇନ୍ରେ କଲିଣି।
ଆଜ୍ଞା, ସାବିତ୍ରୀକୁ ନେଇ କେମିତି ରହିଛି ଫଳ ମାର୍କେଟ ବେପାର ଏବଂ ସାବିତ୍ରୀକୁ ନେଇ ଯାହା ଶୁଣାଯାଉଛି ମାର୍କେଟରେ ଦରଦାମ ବୃଦ୍ଧି ହେବାରେ ଲାଗିଛି, କ'ଣ କେମିତି ରହିଛି?
ନା ଆଜ୍ଞା, ସିଏ ଗୋଟେ ଲୋକଙ୍କର ଗୋଟେ ଚିନ୍ତାଧାରା ଅଲଗା, ଯେ ଯାହା ଯିଏ ଭାବୁଛି ସେଇ ହିସାବରେ, କିନ୍ତୁ ଯେଉଁ ହିସାବରେ ଆମେ କିଣୁଛୁ ସେଇ ହିସାବରେ ବିକୁଛୁ। ସାବିତ୍ରୀ ଗତ ବର୍ଷ ଯେମିତି ବେପାର ହେଉଥିଲା କି 1300 ଯେମିତି, ଏ ବର୍ଷ ବେପାର ପୁରା ସେମିତି ନାହିଁ। କିଣୁଛୁ ଯେଉଁ ରେଟ୍ରେ, ବିକୁଛୁ ସେଇ ରେଟ୍ରେ। ତା ଦେହରେ ପଚୁଛି, ସଡ଼ୁଛି ଜିନିଷ। ଆମ୍ବ କିଣୁଛୁ 50 ଟଙ୍କାରେ, ବିକୁଛୁ ବି 50 ଟଙ୍କାରେ। ତା ଦେହରେ ପଚା ସଢ଼ା ବି ବାହାରି ଯାଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି ବେପାର ରହିଛି?
ଗତ ବର୍ଷ ଠିକ୍ଠାକ୍ ଥିଲା, ଏ ବର୍ଷ ଜଣାପଡ଼ୁନି। ସାବିତ୍ରୀ ବେପାର ଜଣାପଡ଼ୁନି। ଜଣାପଡ଼ିଯାଏ 3 ଦିନ 8 ଦିନ ଥିବ ଆମ ସାବିତ୍ରୀ ବେପାର ଆମେ ଜାଣିପାରୁ। ଏ ବର୍ଷ କିଛି ଜଣାପଡ଼ୁନି।
ଶୁଣାଯାଉଛି ଯେଉଁ ପରିବା ଆମର ଯେଉଁ ଫଳ ରହିଛି, ଫଳରେ ଅଧିକ କେମିକାଲ ବ୍ୟବହାର ଯୋଗୁଁ ଫଳର ଚାହିଦା କମ୍ ରହିଛି। କେମିତି ଭାଇ, ଏ କ'ଣ?
ନାଇଁ, ଫଳର କେମିକାଲ ନାହିଁ। ଫଳର ଯେମିତି ଯେଉଁ ପ୍ରକାର ଏଇ ତ ଜିନିଷ, ଆମ୍ବ ଆଣିଲେ କାର୍ବାଇଡ଼ ନଦେଲେ ପାଚିବନି, ଏଇ ଜିନିଷ ହେଲା। ଆଉ କିଛି କେମିକାଲ ନାହିଁ, କେମିକାଲ ବେପାର ଆମର ନାହିଁ।
ମାନେ ଗତ 2 ବର୍ଷ ଅପେକ୍ଷା ଏ ବର୍ଷର ବେପାର କେମିତି କ'ଣ ରହିଛି?
ଏ ବର୍ଷ ପୁରା ଡାଉନ୍ ଆଜ୍ଞା। ଗତ 2 ବର୍ଷ ଯେଉଁ ଭଳିଆ ଖୁସିରେ ବେପାର ହେଇଥିଲା, ଏ ବର୍ଷ ସେମିତି ପୁରା ଡାଉନ୍।
ବେପାର ମାନେ ବ୍ୟବସାୟ ନଥିବାର କାରଣ କ'ଣ ଭାବୁଛନ୍ତି ଆପଣ?
କାରଣ କିଛି ନାହିଁ, କାରଣ କିଛି ବି ସୁଦ୍ଧା ଏଇ ଯେଉଁ ତୁର୍କୀ ସେଉ ବାହାରିଛି, ସେଥିପାଇଁ କିଛି ଡାଉନ୍ ଅଛି। ତାପରେ ଲୋକଙ୍କ ଚିନ୍ତାଧାରା, ଆଉ ଫଳମୂଳ ନ ଖାଇକି କିଛି ପଇସା ପତ୍ର ବି ପଠାଇଦେଲେ ସିଏ ବି ଗୋଟେ କାମରେ ଲାଗିଯିବ। ଆଉ ସେଉ ଅଙ୍ଗୁରୁ ନେଇକି ଜିନିଷ ଯାଇକି କୁଣିଆ ଘରେ ପହଞ୍ଚିବା ମୁସ୍କିଲ।
ଏ ବର୍ଷ ଫଳ ରେଟ୍ କେମିତି କ'ଣ ରହିଛି?
ଫଳ ରେଟ୍ ଆର ବର୍ଷ ଯାହା ଥିଲା ତାଠୁ 10-20 ଉଞ୍ଚାରେ ଅଛି।
ଆମ୍ବ କିଲୋ କେତେ ଅଛି ଏବଂ ଆମର ଲିଚୁ ସେଉ କେତେ କେମିତି କ'ଣ ରହିଛି?
ଆମ୍ବ ଆଜ୍ଞା 40 ଟଙ୍କା, 50 ଟଙ୍କା, 100 ଟଙ୍କା, 70 ଟଙ୍କା, 60 ଟଙ୍କା, ଏଇ ରେଟ୍ରେ ଆମେ ବିକୁଛୁ। ଆଉ ଲିଚୁ କିଲୋ ଆଜ୍ଞା 180, 200 ଟଙ୍କା ଲେଖା ବିକୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।